ମହିଳା ପ୍ରସୂତି ବିଭାଗରେ ଗୁରୁବାରଠାରୁ ନାହାନ୍ତି ଡାକ୍ତର। ବିନା ଗାଇନିଂ ଡାକ୍ତରରେ ଚାଲିଛି ଚିକିତ୍ସା। ବିଭାଗରେ ମାତ୍ର 2 ଡାକ୍ତର ଥିବାବେଳେ 2 ଜଣ ଛୁଟିରେ ଯାଇଛନ୍ତି। କନ୍ଧମାଳ ଜିଲ୍ଲାର 14ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁ ଗର୍ଭବତୀ ଗୁରୁତର ଅବସ୍ଥାରେ ରେଫର ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଆସିଥାନ୍ତି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ, କିନ୍ତୁ ଡାକ୍ତର ନଥିବା ହେତୁ ଚିକିତ୍ସାର ଅବହେଳା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଆଜି ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟାଳୟର ମୁଖ୍ୟ ଡାକ୍ତରଖାନା, ଯାହା ଉପରେ କନ୍ଧମାଳ ଜିଲ୍ଲାର 12ଟି ବ୍ଲକ ନିର୍ଭର କରନ୍ତି। ବିଶେଷ କରି ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଇଏ ହେଉଛନ୍ତି ଗାଇନିଂ ତଥା ଶିଶୁ ଓ ମହିଳା ୱାର୍ଡ, ଯେଉଁଥିରେ ଆପଣ ଦେଖୁଥିବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିରାଟ ବଡ଼ ବିଲ୍ଡିଂ କରିଛନ୍ତି ଏବଂ ଏ 100 ବେଡ୍ ରହିଛି, ମହିଳା ଶିଶୁ ଡେସ୍କ ରହିଛି, ଯେଉଁଥିରେ କି ମହିଳାମାନଙ୍କ ଜିଲ୍ଲାର 12ଟି 14ଟି CSC ମଧ୍ୟ ଯେଉଁମାନେ ରେଫର ହେଇକି ଆସନ୍ତି, ସେମାନେ ଏକତା ରୁହନ୍ତି, ଏଠାରେ ଚିକିତ୍ସା ହୁଅନ୍ତି। ସେ ଡେଲିଭରି କଥା କୁହନ୍ତୁ ବା SNC କଥା କୁହନ୍ତୁ ବା ଶିଶୁ ଚିକିତ୍ସା କଥା କୁହନ୍ତୁ, ଏଇ ବିଲ୍ଡିଂରେ ହୁଏ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ଦୀର୍ଘ 4 ଦିନ ହେଲା ଏ ହସ୍ପିଟାଲରେ ଗାଇନିଂ ଡକ୍ଟର ନାହାନ୍ତି। ନାମକୁ ମାତ୍ର 2 ଦିନ ପୂର୍ବରୁ ଗୋଟେ ଜଣେ ଡକ୍ଟର ଅଛନ୍ତି, ଯାହାକୁ କର୍ପସ୍ ଫଣ୍ଡ ରଖାହେଇଛି, 2 ଲକ୍ଷ ଟଙ୍କା ମାସକୁ ତାଙ୍କୁ ଦିଆଯାଉଛି। କିନ୍ତୁ ସେ ସନ୍ଧ୍ୟାବେଳେ ଓନ୍ଲି ସିଜରିନ୍ କେସ୍ ହେଲେ ଆସନ୍ତି, କିନ୍ତୁ ଯେଉଁମାନେ ରେଫର ହେଲେ ଆସନ୍ତି ତାକୁ ସେ ଦେଖନ୍ତିନି। ଯେଉଁମାନେ ଏଠି ଜେନେରାଲ ରହିଛନ୍ତି ଗର୍ଭବତୀ ମହିଳା, ତାକୁ ସେ ଦେଖନ୍ତିନି। ସେ ଯେତେବେଳେ ସିଜରିନ୍ ହୁଏ ତାକୁ ସ୍ପେଶାଲ ଭାବେ ଡକା ହେଲେ ସେ 2 ଦିନ ଧରିକି ହେଲେ, ବାକି 2 ଦିନ ନଥିଲେ ଏଇ 2 ଦିନ ଆସିକି ରୁହନ୍ତି। ତାପରେ ଯେଉଁ ପେରିଫେରି ଯେଉଁମାନେ ରୋଗୀ ଆସୁଛନ୍ତି, ଯେଉଁ ମହିଳାମାନେ ଆସୁଛନ୍ତି, ତାଙ୍କୁ ଏଠାରୁ ମଧ୍ୟ ରେଫର କରାଯାଉଛି ବ୍ରହ୍ମପୁର। ସତ କାଲି একটা ଘଟଣା ଘଟିଛି, ଯେଉଁ ମହିଳା ଆସିଥିଲେ ରେଫର ହେଇକି ଏଠାରୁ ସଙ୍ଗେ ସଙ୍ଗେ ତାଙ୍କୁ ଏଠି ବ୍ରହ୍ମପୁର ରେଫର କରାଗଲା, କାହିଁକିନା ଯେହେତୁ ଡକ୍ଟର ଏଠି ନାହାନ୍ତି। ସାରା ଦିନ ଯେତେବେଳେ ଆମେ ଏ ନେଇକି ଯେତେବେଳେ ନର୍ସ ଅଛନ୍ତି ତାଙ୍କ ସହ କଥା ହେଇଥିଲୁ, କାହିଁକି ତାଙ୍କୁ ରେଫର କରାଗଲା, ସେ କହିଲେ ଯେହେତୁ ତାଙ୍କର ଏଠି ଡେଲିଭରି ନର୍ମାଲ ନଥିଲା, କାଳେ ସିଜରିନ୍ ଆବଶ୍ୟକ ପଡ଼ିବ, ଦିନରେ ଯେହେତୁ ଡକ୍ଟର ନାହାନ୍ତି ସେମାନେ ବାଧ୍ୟ ହୋଇକି ରେଫର କରୁଛନ୍ତି। ଆପଣ ଜାଣିଥିବେ କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁ ଜିଲ୍ଲାରେ 80% ଅଧିକ ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ଯାଙ୍କର ଫାଇନାନ୍ସିଆଲ କଣ୍ଡିସନ ସେତେଟା ଭଲ ନୁହଁ, ଯାହା ପାଇଁ ସରକାର ସବୁ ଜିନିଷ ମାଗଣା କରିଛନ୍ତି। ସରକାର ସବୁବେଳେ କହୁଛନ୍ତି ଆମେ ସବୁ ଜିନିଷ ମାଗଣା କରୁଛୁ, ମେଡ଼ିସିନ ମାଗଣା, ଚିକିତ୍ସା ମାଗଣା, କିନ୍ତୁ ଠିକ୍ ସମୟରେ ଚିକିତ୍ସା ଲୋକ ପାଇପାରୁନାହାନ୍ତି। ଯାହାର ସଦ୍ୟବତ ଆମ ସାଙ୍ଗରେ ଜଣେ ଅଛନ୍ତି, ସେ ମେଡ଼ିକାଲକୁ ଆସିଛନ୍ତି, ସେ କହିବେ ଯେ କ'ଣ ଡକ୍ଟର ଆସିକି ଏଠି ଦୁଇ ଦୁଇ ଥର ଫେରିଗଲେଣି, କିନ୍ତୁ ଡକ୍ଟର ନାହାନ୍ତି। କ'ଣ କହିବେ ଆଜ୍ଞା? ନା କ'ଣ, କୁଆଡ଼େ ଆସିଥିଲେ ଆପଣ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋ ଝିଅର ଦେହ ଖରାପ ଥିଲା, ଜ୍ୱର ହେଇଥିଲା, ମୁଁ ଆସିଥିଲି 11ଟା 10-15ରେ। ମୁଁ ଆସିଥିଲି, ଏଇ ଘଣ୍ଟେ ଦେଢ଼ ଘଣ୍ଟା ଏଠି ଜଗିଲି। ଏବେ କହୁଛନ୍ତି ସାର୍ ନାହାନ୍ତି, ଡକ୍ଟର ନାହାନ୍ତି। ଆଉ ଗୋଟେ ବି 10-15 ଦିନ ତଳେ ବି ଆସିଥିଲି ନେଇକି, ସେମିତି ବି ସାର୍ ନଥିଲେ, ରିଟର୍ନ ଯାଇଥିଲି ଏଠି।
ନା, ଏ ଗାଇନିଂ ଡକ୍ଟର ବି ନାହାନ୍ତି ଦୀର୍ଘ 4 ଦିନ, କେମିତି ଚିକିତ୍ସା ହେଉଛି?
ତ ରିଟର୍ନ ଯାଉଛନ୍ତି ସାର୍। ଏବେ ତ ଆପଣ ଦେଖିଲେ, ଏଠି ସବୁ ଯାଉଛନ୍ତି ଲୋକ, ସବୁ ରିଟର୍ନ ବାହାରକୁ ଯାଉଛନ୍ତି, କୁଆଡ଼େ ଡକ୍ଟର ନାହାନ୍ତି ବୋଲି ଜଗୁଛନ୍ତି, ଜଗୁଛନ୍ତି, ଆସୁଛନ୍ତି, ରିଟର୍ନ ଯାଉଛନ୍ତି।
ଆପଣ ଶୁଣୁଥିଲେ ଯେ ବହୁତ ଲୋକ ଆସୁଛନ୍ତି, ରିଟର୍ନ ବି ଯାଉଛନ୍ତି, ଚିକିତ୍ସା କରିପାରୁନାହାନ୍ତି, ବାହାରକୁ ଯାଉଛନ୍ତି ଚିକିତ୍ସା କରିବା ପାଇଁ, ଏପରିକି ବାଧ୍ୟ ହେଉଛନ୍ତି ପ୍ରାଇଭେଟ ମେଡିକାଲରେ ଚିକିତ୍ସା ହେବା ପାଇଁ। ଆଉ ଯେଉଁମାନେ ଗର୍ଭବତୀ ମହିଳା ଆସୁଛନ୍ତି, ସେ ତ ହয়তো ବାଧ୍ୟବାଧକତାରେ କିଛି ରହୁଛନ୍ତି, କିଛି ଲୋକ ରେଫର ହେଇକି ବ୍ରହ୍ମପୁର ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପେରିଫେରି ଏଠୁ ଆପଣ ତୁମୁଡ଼ିବନ୍ଧ, କୋଟଗଡ଼ କୁହନ୍ତୁ, ସବୁ 100 ଉର୍ଦ୍ଧ୍ୱ କିଲୋମିଟର, ଏଠୁ ତୁମୁଡ଼ିବନ୍ଧ 100 କିଲୋମିଟର, କୋଟଗଡ଼ 100 କିଲୋ, 120 କିଲୋମିଟର, ତ ଏସବୁ ବାଲିଗୁଡ଼ା ଏଠି 80 କିଲୋମିଟର, ସେ 80 ଏତେ ଦୂରରୁ ଯେଉଁ ରେଫର ହେଇକି ଆସୁଛନ୍ତି ଏଠି, ମାନେ ଏଠାକୁ ଆସିଲା ପରେ ଏଠୁ ଯେଉଁ ରେଫର ହେଉଛନ୍ତି ବ୍ରହ୍ମପୁର, ତାଙ୍କର କ୍ରିଟିକାଲ କଣ୍ଡିସନ ରହୁଛି। ଆପଣ କାଲି ଅଧା ରାସ୍ତାରେ ପ୍ରସବ ହୋଇଛି, ତ ତାକୁ ତୁରନ୍ତ ବ୍ରହ୍ମପୁର ମେଡିକାଲକୁ ତାକୁ ନିଆହେଇଥିଲା। କିନ୍ତୁ ଏଭଳି ଯଦି ପରିସ୍ଥିତି ଗର୍ଭବତୀ ମହିଳାମାନଙ୍କର ରହିବ, ତାହେଲେ ଚିକିତ୍ସାକୁ ଆମେ ଯେଉଁ କହିବା ଆମେ ଭଲ ଚିକିତ୍ସା ଦେଉଛୁ, ସୁନ୍ଦର ଚିକିତ୍ସା ଦେଉଛୁ, କେତେ କେତେ ସୁରକ୍ଷିତ ରହିଛନ୍ତି? କାରଣ ସରକାର ସବୁବେଳେ ଦାବି କରୁଛନ୍ତି ଯେ ମାଆକୁ ସମ୍ମାନ, ଗାଁକୁ କାମ ଆମେ ଦେଉଛୁ। ମାଆମାନଙ୍କୁ କିପରି ଜଣେ ଗର୍ଭବତୀ ମହିଳାକୁ ଯଦି ସଠିକ ଚିକିତ୍ସା ହେଇପାରୁନି, ତ ଆପଣ ତାକୁ କିପରି ସମ୍ମାନ ଦେଲେ? ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ତାଙ୍କ ଜୀବନ ପ୍ରତି ବିପଦ ରହିଛି, କାରଣ ଏବେ ଆଗରୁ ଜାଣିଥିବେ ବହୁ ସମୟରେ ରାସ୍ତାରେ ଶିଶୁ ମୃତ୍ୟୁ ହୋଇଛି, ମହିଳା ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହେଇଯାଉଛି ଅଧା ରାସ୍ତାରେ, ଏମିତିକି ଆମ୍ବୁଲାନ୍ସରେ ପ୍ରସବ ହେଉଛି, ରାସ୍ତାରେ ପ୍ରସବ ହେଉଛି ଏବଂ ନିୟରେଷ୍ଟ ମେଡ଼ିକାଲ ତାଙ୍କୁ ଭର୍ତ୍ତି କରାଯାଉଛି, ଯାହା ସବୁ ବେଡ୍ ବର୍ତ୍ତମାନ ତାଙ୍କ ବିପଦ ରହିଛି। ସବୁଠୁ ପ୍ରଶ୍ନ ହେଉଛି, ଦୁଇ ଦୁଇ ଜଣ ଡକ୍ଟର ଅଛନ୍ତି ଏଠି, କିନ୍ତୁ କାହିଁକି ତାଙ୍କୁ ଛୁଟି ଦିଆଗଲା? କିଏ ତାଙ୍କୁ ଛୁଟି ଦିଆଗଲା? ଗୋଟେ ଏଡ଼େ ବଡ଼ 100 ବେଡ୍ର ହସ୍ପିଟାଲ ରହିଛି, ଯଦି ଗର୍ଭବତୀ ମହିଳାମାନେ ଚିକିତ୍ସା ହେଉଛନ୍ତି, ସେଠି ଡକ୍ଟର ନାହାନ୍ତି, ଆପଣଙ୍କର ଜେନେରାଲ ଡକ୍ଟରମାନେ ଚିକିତ୍ସା କରୁଛନ୍ତି ପେସେଣ୍ଟକୁ। ଜଣେ ଗର୍ଭବତୀ ମହିଳାର କ୍ରିଟିକାଲ ରହିଲେ ତାକୁ କେମିତି ଚିକିତ୍ସା ହେବ, ତା ଅବସ୍ଥା କ'ଣ ରହିବ, ଏସବୁ ଚିନ୍ତା କରିବାର ସମୟ ରହିଛି। ଜିଲ୍ଲା ପ୍ରଶାସନ କୁହନ୍ତୁ ବା CDM କୁହନ୍ତୁ, ଏ ଦିଗରେ ଚିନ୍ତା କରିବା ବହୁତ ଆବଶ୍ୟକ ରହିଛି। CDM କଥା ନ କହିଲେ ଭଲ, ସେ ସଞ୍ଜ ହେଲେ ଶନିବାର ହେଲେ ସେଗୁଡ଼ାରେ ରୁହନ୍ତି ନାହିଁ।
ସେ ଘରେ କିନ୍ତୁ ପେସେଣ୍ଟ ଦେଖନ୍ତି, କିନ୍ତୁ ହସ୍ପିଟାଲରେ ପେସେଣ୍ଟ ଦେଖନ୍ତିନି, ବେଡ୍ ପାଖକୁ ଯାଆନ୍ତି ନାହିଁ କି ବେଡ୍ ଦେଖନ୍ତି ନାହିଁ ଯେ କ'ଣ ରହିଛି ସେ ରୋଗୀମାନଙ୍କର ସ୍ଥିତି। ସେ ସନ୍ଧ୍ୟା ହେଲେ ତାଙ୍କ ଘରକୁ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। କନ୍ଧମାଳ ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।